ଦିଲ୍ଲୀ ବିଧାନସଭା ଲାଗି ଫେବୃଆରୀ 5 ତାରିଖରେ ମତଦାନ ହେବ। ସମୁଦାୟ 70ଟି ଆସନ ଲାଗି ଆସନ୍ତା 8 ତାରିଖରେ ଭୋଟ ଗଣତି କରାଯିବ। ଦିଲ୍ଲୀକୁ ଏକ ମିନି ଭାରତ ବୋଲି ସବୁବେଳେ କୁହାଯାଇଥାଏ, କାରଣ ସେଠାରେ ପ୍ରାୟ ପ୍ରତ୍ୟେକ ରାଜ୍ୟର ଲୋକମାନେ ବସବାସ କରନ୍ତି। ଅନୁରୂପ ଭାବେ ସେମାନେ ସେଠାକାର ଭୋଟର ମଧ୍ୟ ପାଲଟି ଯାଆନ୍ତି। ସେହି ଦୃଷ୍ଟିରୁ ଦେଖିଲେ ଦିଲ୍ଲୀରେ ଓଡ଼ିଆଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହଁ। ପ୍ରାୟ 5 ଲକ୍ଷ ଓଡ଼ିଆ ସେଠାରେ ବସବାସ କରୁଛନ୍ତି। ଏଥର ନିର୍ବାଚନ ସମୟରେ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ କାହା ସପକ୍ଷରେ ମତ ଦେବେ, ସେ ନେଇ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଯାଇଛି। ଅନ୍ୟ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଏବଂ ପଶ୍ଚିମ ଦିଲ୍ଲୀରେ ଓଡ଼ିଆମାନଙ୍କ ସଂଖ୍ୟା ଟିକେ ଅଧିକ। ଦକ୍ଷିଣ ଦିଲ୍ଲୀର କସ୍ତୁରବା ନଗର, ମାଲବ୍ୟ ନଗର, ଆର୍କେପୁରମ, ମେହରୁଲି, ଛତରପୁର ଏବଂ ସଙ୍ଗମ ବିହାର ବିଧାନସଭା କ୍ଷେତ୍ରଗୁଡ଼ିକରେ ହଜାର ହଜାର ଓଡ଼ିଆ ଭୋଟର ରହିଛନ୍ତି। ସେହିଭଳି ପଶ୍ଚିମ ଦିଲ୍ଲୀରେ ମୋତିନଗର ବିଧାନସଭା ଆସନରେ ମଧ୍ୟ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ନଗଣ୍ୟ ନୁହେଁ। ଏହାବାଦ ଦିଲ୍ଲୀ ଏବଂ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଏନ୍ସିଆର୍ରେ ପ୍ରାୟ 50ଟି ଓଡ଼ିଆ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ କାର୍ଯ୍ୟ କରୁଛନ୍ତି। ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିବା ଦିଗରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିପରି ଏସବୁ ଅଞ୍ଚଳରେ 70ରୁ ଅଧିକ ଜଗନ୍ନାଥ ମନ୍ଦିର କେବଳ ଓଡ଼ିଆ ଲୋକମାନେ ନିର୍ମାଣ କରିଛନ୍ତି। ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକରେ ଓଡ଼ିଆ ଲୋକମାନଙ୍କ ଲାଗି ପ୍ରମୁଖ ସାମାଜିକ ଏବଂ ସାଂସ୍କୃତିକ କେନ୍ଦ୍ର କହିଲେ କିଛି ଭୁଲ ହେବ ନାହିଁ। ସେଥିଲାଗି ଦିଲ୍ଲୀରେ ଲଢ଼ୁଥିବା ତିନି ପ୍ରମୁଖ ରାଜନୈତିକ ଦଳ ଆପ୍, କଂଗ୍ରେସ, ବିଜେପି ଓଡ଼ିଆ ଭୋଟରଙ୍କୁ ନିଜ ସପକ୍ଷକୁ ଟାଣିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଦିଲ୍ଲୀରେ ବିଶେଷ କରି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ପଣ୍ଡିତମାନେ ମତ ଦେଉଛନ୍ତି। ଓଡ଼ିଆ ଭୋଟରକୁ ନେଇ ବିଜେପି ପାଖରେ କିନ୍ତୁ ଏକ ପ୍ଲସ୍ ପଏଣ୍ଟ ରହିଛି। ଦିଲ୍ଲୀ ବିଜେପି ପ୍ରଭାରୀ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସେ ଦୃଷ୍ଟିରୁ ଅଧିକରୁ ଅଧିକ ସଂଖ୍ୟକ ଓଡ଼ିଆ ଭୋଟର ନିଜ ଦଳ ସପକ୍ଷରେ ଟାଣିବା ପାଇଁ ସେ ବାରମ୍ବାର ଉଦ୍ୟମ କରୁଛନ୍ତି। ଅନ୍ୟ ଦଳଗୁଡ଼ିକ ମଧ୍ୟ କିଛି ଓଡ଼ିଆ ନେତାଙ୍କ ସହାୟତାରେ ଏ ବର୍ଗର ଭୋଟ ନିଜ ନିଜ ସପକ୍ଷରେ ହାସଲ କରିବା ଲାଗି ଚେଷ୍ଟା ଚଳାଇଛନ୍ତି। ତେବେ ସମୟ କହିବ ଓଡ଼ିଆ ଭୋଟର କାହାକୁ ବାଛୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।